ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ନନ୍ଦପୁର ବ୍ଲକ ବାଲଡା ପଞ୍ଚାୟତବାସୀ ଆଜି ଥିବା ପଞ୍ଚାୟତ ଜନଶୁଣାଣି ଅଭିଯୋଗ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲଡା ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ବିଜ୍ଞାପନ ପ୍ରକାଶ କରାଯାଇନଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ କୌଣସି ପ୍ରକାର ବିଜ୍ଞାପନ ପ୍ରକାଶ କରାଯାଇନଥିଲା। ତେଣୁ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ଓ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଓ ଜାଲ ଦସ୍ତଖତ କରି ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ କରିବା ପାଇଁ ଚକ୍ରାନ୍ତ କରୁଥିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତ ଲୋକେ ଉତ୍ତେଜିତ ହୋଇ ଏହି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। କାର୍ଯ୍ୟାଳୟକୁ କୌଣସି ବିଭାଗୀୟ ଅଧିକାରୀଙ୍କୁ ଭିତରକୁ ଛାଡ଼ି ନଥିବା ବେଳେ ବିଡିଓ ଶ୍ରୀ ଦୁର୍ଗା ପ୍ରସାଦ ଦୋରା, ସିଡିପିଓ ମିନତୀ ବାଳା ପଟ୍ଟନାୟକ, ସହକାରୀ ଶିକ୍ଷାଧିକାରୀ ମମତାଜ ଗମାଙ୍ଗ, TPS OUDL ଯନ୍ତ୍ରୀ ପ୍ରଭୁଦାସ ମଲ୍ଲିକ, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ ବିଭାଗ, ଜଙ୍ଗଲ ବିଭାଗ, ଆରଡି ବିଭାଗ ଅଧିକାରୀଙ୍କୁ ଖୁବ ବିରୋଧ କରିଥିଲେ। ପାଡୁଆ ଥାନା ଅଧିକାରୀ ଅଶୋକ ବିଷୋୟୀ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଫେରି ଆସିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାଁ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର ଖରା, ଗ୍ରାମ ବାଲଡା, ପ୍ରପର ବାଲଡାରୁ। ଅନେକ ବାର ଗ୍ରିଭାନ୍ସରେ, ମାନେ ଗ୍ରିଭାନ୍ସ ପାଇଁ ବୋଲିକରି ନୋଟିସ୍ ତ ମରା ହେଉଛି, କିନ୍ତୁ ଏଥର ବ୍ଲକରେ ମରା ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ଯାହା ହଉ, ଗୋଟିଏ ଭାଇ ନେଇକି ଗ୍ରିଭାନ୍ସର ଲେଟରଟା ଆମ ମୋବାଇଲକୁ ପଠାଇଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ଗ୍ରିଭାନ୍ସର ମାନେ ଗୋଟେ ଅଭିଯୋଗ ଜନଶୁଣାଣି ହେଉଛି ବୋଲିକିରି। ସେଇଥିପାଇଁ ଆମେ ଆସିଲୁ। ଆଗରୁ ଅନେକ ବାର ପାଣି ସମସ୍ୟା, ତାପରେ ରାସ୍ତା ସମସ୍ୟା ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇଛୁ। ଆଉ ଆମର 9 ତାରିଖ, ଅକ୍ଟୋବର 9, 2025 ମସିହାର ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାକୁ ନେଇକରି ଅନେକ ବାର ଅଭିଯୋଗ କରିକିରି ଆସିଛୁ, ଫର୍ଜି ଗ୍ରାମ ସଭା କରିଛନ୍ତି ବୋଲିକିରି। ତେଣୁ କାର୍ଯ୍ୟକାରୀ ମିଶା ହେଲା ନାହିଁ। ଅନାସ୍ଥା ପ୍ରସ୍ତାବ ଆମେ ମାନେ 8ଟା ୱାର୍ଡ଼ ମେମ୍ବରକୁ ନେଇ ଆମେ ଗ୍ରାମବାସୀ ଅନାସ୍ଥା ପ୍ରସ୍ତାବ ପକାଇଥିଲୁ। ଆଉ ଲାଷ୍ଟ ବେଳକୁ କଲେକ୍ଟର ବି ଆସିଥିଲେ, କଲେକ୍ଟରକୁ ମଧ୍ୟ ନେଇକି ହସ୍ତାନ୍ତର କଲୁ, ଡାଇରେକ୍ଟ କଲେକ୍ଟରକୁ ମଧ୍ୟ ଦେଲୁ। ତଥାପି ତାର କାର୍ଯ୍ୟକାରୀ ବି ହେଲା ନାହିଁ। ଆଉ ଫର୍ଜି ଗ୍ରାମସଭା ଅକ୍ଟୋବର ମାସରେ ଯେଉଁ ଜଙ୍ଗଲ ଜମିକୁ ନେଇକି ବାଲଡାର କରାଯାଇଥିଲା, ସେ ଗ୍ରାମସଭା ମଧ୍ୟ ର କାର୍ଯ୍ୟକାରୀ ମାନେ ଆମେ ବାତିଲ କରିବା ପାଇଁ ବୋଲିକରି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ହେଲେ ତ କାମ ସମସ୍ୟା, ପାଣି ସମସ୍ୟା, ଆମର ଜଙ୍ଗଲକୁ ନେଇ ସମସ୍ୟା, ଆମର ଗାଁ ସମସ୍ୟାକୁ ନେଇ ଅନେକ ବାର ଜଣାଇଲା ପରେ କୌଣସି କାର୍ଯ୍ୟକାରୀ କରାଯାଉ ନାହିଁ। ଆମେ ଏହି ପ୍ରଶ୍ନ କରିବାକୁ ଚାହୁଁଛୁ, ଆଜିର ଯିଏ ପରିଚାଳକ ଯିଏ ଆସିବ, ତାଙ୍କୁ ଆମେ ଅନୁରୋଧ କ୍ରମେ ଆମର ଅଧିକାର ପାଇଁ ଆମେ ପଚାରିବୁ। ଯଦି ସେ ଆମକୁ ମନକୁ ଛୁଇଁଲା ଭଳିଆ ଯଦି ଉତ୍ତର ଦେଉଛନ୍ତି, ତାହେଲେ ଗ୍ରାମ ଆଜିର ଜନଶୁଣାଣିଟା ସମ୍ପୂର୍ଣ୍ଣ ହେବ, ନଚେତ୍ ନିଷେଧ କରାଯିବ।